ଆମେ ଗତି ବିଷୟରେ ଜାଣିବା। ତାହେଲେ ଗତି କ'ଣ ନା, ଆମ ପାଖରେ ଏଇ ଯୋଉ ଚିତ୍ରଟି ଅଛି ଦେଖିବା। ଏଠି ଗୋଟେ କାରଟି ଅଛି ଏବଂ ଏଇ କାରଟି ଧରାଯାଉ କ'ଣ କରିବ ନା ଏ ସ୍ଥାନରୁ ବି ସ୍ଥାନକୁ ଯିବ। ତାକୁ କିଏ କହିବ ନା, ଏଠି ଯୋଉ ଅବଜର୍ଭର ଅଛି, ଦର୍ଶକ ଯୋଉ ତାକୁ କୁହନ୍ତି ଅବଜର୍ଭର। ଇଏ କ'ଣ କରିବେ ନା, ଆଙ୍କ ଅନୁସାରେ ଯେ ବସ୍ତୁଟି ଏ ସ୍ଥାନରୁ ବି ସ୍ଥାନକୁ ଗଲା। ତାହେଲେ ଯଦି ବସ୍ତୁଟିଏ ତାର ପରିବେଶ ଅନୁସାରେ, ତାର ସରାଉଣ୍ଡିଂ ଅନୁସାରେ ତାର ଅବସ୍ଥାନ ପରିବର୍ତ୍ତନ କରୁଛି, ତେବେ ବସ୍ତୁଟି ଗତି କରୁଛି ବୋଲି ଆମେ କହିବା। ଧରାଯାଉ ବସ୍ତୁଟି କ'ଣ ହେଲା ନା, ସେ କେବଳ ସେଇ ଏ ସ୍ଥାନରେ ଅଛି, ବି ସ୍ଥାନକୁ ଯାଇନାହିଁ, ସେଇ ଏ ସ୍ଥାନରେ ଅଛି। ତାହେଲେ ବସ୍ତୁଟି ସରାଉଣ୍ଡିଂ ଅନୁସାରେ, ତାର ଚତୁଃପାର୍ଶ୍ୱ ଅନୁସାରେ ତାର ଅବସ୍ଥାନ ପରିବର୍ତ୍ତନ କରୁନାହିଁ, ତାହେଲେ ବସ୍ତୁଟି ସ୍ଥିର ଅଛି ବୋଲି କହିବା। ତାହେଲେ ଆମେ ଗତି ବିଷୟରେ ଧାରଣା ପାଇଲେ ଏବଂ ସ୍ଥିର ବିଷୟରେ ଧାରଣା ପାଇଲେ, ଯେଉଁଥିରେ କି ବସ୍ତୁ ତାର ଅବସ୍ଥାନ ଯଦି ପରିବର୍ତ୍ତନ କରୁଛି ସମୟର ଅତିବାହିତ ସହିତ, ତାର ପରିବେଶ ଅନୁସାରେ ବସ୍ତୁଟି ଆମେ କହିବା ଗତି କରୁଛି। ଯଦି ପରିବେଶ ଅନୁସାରେ ଅବସ୍ଥାନ ପରିବର୍ତ୍ତନ କରୁନାହିଁ, ତାହେଲେ ବସ୍ତୁଟି ସ୍ଥିର ଅଛି ବୋଲି କହିବା, ତାକୁ କୁହନ୍ତି ରେଷ୍ଟ। ତାହେଲେ ଏଇ ଗତି ବିଷୟରେ ବହୁତ ଗୁଡ଼ିଏ ଭୌତିକ ରାଶି ସଂଶ୍ଳିଷ୍ଟ ହୋଇ ରହିଛନ୍ତି, ତା ବିଷୟରେ ଆମେ ଗୋଟିଏ ଗୋଟିଏ କରି ଆଲୋଚନା କରିବା। ତାହେଲେ ପ୍ରଥମଟି ରହିଛି କ'ଣ ନା, ଯେଉଁ ଭୌତିକ ରାଶି ଯାହାକୁ ଆମେ ମାପି ପାରିବା, ତାହେଲେ ସେମାନେ ଦୁଇ ପ୍ରକାରର ଆମେ ଦେଖିବା। ସେଗୁଡ଼ିକ ରହିଛନ୍ତି କ'ଣ ନା, ଗୋଟିଏ ରହିଛି ସଦିଶ ରାଶି, ଆଉ ଗୋଟେ ରହିଛି ଅଦିଶ ରାଶି। ତାହେଲେ ସଦିଶ ରାଶି କ'ଣ? ତାକୁ ଆମେ କହୁ ଭେକ୍ଟର, ଏହାକୁ କହୁ ସ୍କାଲାର। ତାହେଲେ ସଦିଶ ରାଶି ମାନେ ଦିଶ ମାନେ ଦିଗ, ଦିଗ ସହିତ। ତାହେଲେ ଯେଉଁ ଭୌତିକ ରାଶିର ଦିଗ ରହିଛି ଏବଂ ପରିମାପ ରହିଛି, ତାହାକୁ ଆମେ ସଦିଶ ରାଶି ବୋଲି କହିବା। ତେବେ ଯେଉଁ ଭୌତିକ ରାଶିର ଦିଗ ଓ ପରିମାପ, ମ୍ୟାଗ୍ନିଚ୍ୟୁଡ, ପରିମାପ ରହିଛି, ତାହାକୁ ଆମେ ସଦିଶ ରାଶି ବୋଲି କହିବା। ତାହେଲେ ଅଦିଶ, ଅ ମାନେ ନାହିଁ, ଦିଗ ନାହିଁ ଯାହାର, ଦିଶ ମାନେ ଦିଗ, ଦିଗ ଯାହାର ନାହିଁ ତାକୁ ଆମେ କଣ କହିବା? ତାର ଦିଗ ନାହିଁ, ମାତ୍ର ପରିମାପ ରହିଛି, ପରିମାପ ମ୍ୟାଗ୍ନିଚ୍ୟୁଡ ରହିଛି, ତାହେଲେ ତାହାକୁ ଆମେ ଅଦିଶ ରାଶି ବୋଲି କହିବା। ତାହେଲେ ସଦିଶ ରାଶି ଯେତେବେଳେ ଆମେ ଲେଖିବା, ତାହେଲେ କଣ କରାହବ ନା, ତାଙ୍କ ଉପରେ ଗୋଟେ ତୀର ଚିହ୍ନ ଦେବା। ଧରାଯାଉ ବଳ, ଫୋର୍ସ, ଏଟା ଲେଖିଲା ବେଳେ ତାଙ୍କ ଉପରେ ଗୋଟେ ତୀର ଚିହ୍ନ ଦିଆଯାଏ ସଦିଶ ରାଶି। ଆଉ ଅଦିଶ ରାଶି ଧରାଯାଉ ଆମେ କହିବା ଦୂରତା, ଦୂରତା ଆମେ କହିବା ଧରାଯାଉ ଡି। କାର୍ଯ୍ୟ, କାର୍ଯ୍ୟ ଡବ୍ଲୁ, ତା ଉପରେ ତୀର ଚିହ୍ନ ଦିଆଯାଏ ନାହିଁ। ଏମିତି ଆହୁରି ଅନେକ ଗୁଡ଼ିଏ ସଦିଶ ରାଶି ରହିଛନ୍ତି, ଆମେ ଆଗକୁ ଆଗକୁ ପଢିବା। ତାହେଲେ ସଦିଶ ରାଶି ଆଉ ଅଦିଶ ରାଶି ବିଷୟରେ ଆମେ ଧାରଣା ପାଇଲେ। ଏବେ ଆମେ କଣ କରିବା ନା, ଯୋଉ ବସ୍ତୁଟି ଗତି କରୁଛି ସେଥିରେ ଆଉ ଗୋଟେ ଭୌତିକ ରାଶି ବିଷୟରେ ଦେଖିବା, ଯେଉଁଗୁଡ଼ିକ ଏଇ ସଦିଶ କି ଅଦିଶ ତାକୁ ତୁମେମାନେ ଜାଣିପାରିବ। ତାହେଲେ କଣ ନା ହେଲା ବେଗ, ତାକୁ କହନ୍ତି ଆମେ ସ୍ପିଡ। ତାହେଲେ ବେଗ କାହାକୁ କହିବା ନା, ଧରାଯାଉ ଗୋଟିଏ ବସ୍ତୁ ତାହେଲେ କଣ କଲା ନା, 20 ସେକେଣ୍ଡରେ ସେ 40 ମିଟର ଗତି କଲା। ସମୟ ନେଇଛି କେତେ ନା 20 ସେକେଣ୍ଡ, 40 ମିଟର ଯାଇଛି। ତେବେ ତାର ଆମେ ବେଗଟାକୁ ଆମେ ଏମିତି ଦେଖେଇବା। ବେଗ କେମିତି ବାହାର କରାହବ ନା ଦୂରତା ବିଭକ୍ତକ ସମୟ। ଏଇ ଦିଟାକୁ ଆମେ ଯେତେବେଳେ ଦୂରତା ଆଉ ସମୟକୁ ଆମେ ଯେତେବେଳେ ହରଣ କରୁଛନ୍ତି, ଆମେ ବେଗ ପାଉଛନ୍ତି। ସବୁ ହରଣ ଗୁଡ଼ା ଏକକୁ ଦର୍ଶାଇଥାଏ। ତାହେଲେ ଏଇଠି ତାର ଆମେ ଡେଫିନେସନ ବା ସଂଜ୍ଞା କ'ଣ ଦବା ନା ଏକକ ସମୟରେ ବସ୍ତୁ ଅତିକ୍ରମ କରୁଥିବା, ଏକକ ସମୟ ହରଣ କରିଦେଲେ ମାନେ ଆମେ ଏଇଠି କ'ଣ ପାଇବା? ଯେମିତି 40 ବିଭକ୍ତକ 20, ଇଏ କେତେ ହବ ନା 2 meter per second, meter per second। ତାହେଲେ ସେଇଠୁ ଆମେ ଡେଫିନେସନ ପାଇବା। କ'ଣ ପାଇବା ନା ଏକକ ସମୟରେ ବସ୍ତୁ ଅତିକ୍ରମ କରୁଥିବା ଦୂରତାକୁ ଆମେ ଯଦି ହରଣ କରିଛନ୍ତି, ଏକକୁ ବାହାର କରିଛନ୍ତି, ଦୂରତାକୁ ଆମେ ବେଗ କଣ। ତାହେଲେ ବେଗର ସୂତ୍ରରୁ ଆମେ ତାର ସଂଜ୍ଞା ବାହାର କଲେ। ତାହେଲେ ଏକକ ସମୟରେ ବସ୍ତୁ ଅତିକ୍ରମ କରୁଥିବା ଦୂରତାକୁ ଆମେ ବେଗ କହିବା। ଏକକୁ କେତେ ଧରାଯାଉ ଆମେ ତାର ଆହୁରି ଏକକ ଆମେ ଦେଖିପାରିବା। ବର୍ତ୍ତମାନ ତାର ଏସ୍ଆଇ ଏକକ ଆମେ ଏଇ ଏକ୍ଜାମ୍ପଲରୁ ଦେଖିଲେ କ'ଣ? ତାହେଲେ ଆର ଏକକ ଆମେ ସିଜିଏସ୍ ଏକକରେ ବ୍ୟବହାର କରିପାରିବା। ତାହେଲେ ତାକୁ ଆମେ କହିପାରିବା ସେଣ୍ଟିମିଟର ପର ସେକେଣ୍ଡ। ଏମକେଏସ୍ ଏକକ ବା ଏସ୍ଆଇ ଏକକରେ ଆମେ ମଧ୍ୟ ତାକୁ କହିପାରିବା ମିଟର ପର ସେକେଣ୍ଡ। ତାର ବଡ଼ ବଡ଼ ଏକକ ମଧ୍ୟ ଆମେ ବ୍ୟବହାର କରିବା। ଧରାଯାଉ ଆମେ କୌଣସି ଦୂର ଜାଗାକୁ ଯିବା, ସେତେବେଳେ ଆମେ ତାକୁ କ'ଣ ବ୍ୟବହାର କରିପାରିବା? ତାକୁ ଆମେ ବ୍ୟବହାର କରିପାରିବା କିଲୋମିଟର ପର ଆୱାର, ମାନେ ଘଣ୍ଟା ପ୍ରତି ତାର ବେଗ କେତେ। ଓକେ, ତାହେଲେ ଆମେ ବର୍ତ୍ତମାନ ଯେଉଁ ବେଗ ବିଷୟରେ ଧାରଣା ପାଇଲେ, ତାହେଲେ ଦୂରତା ବିଭକ୍ତକ ସମୟ ତାହା ଏକ ଅଦିଶ ରାଶି, ତାର ଦିଗ ନାହିଁ। ଆମେ ସେମିତି ଖାଲି ମାପିକି ଜାଣି ଦଉଛନ୍ତି। ଆଚ୍ଛା, ଯଦି ଗୋଟେ ପାର୍ଟିକୁଲାର ଦିଗରେ ଆମେ ବାହାର କରିବା, ତାହେଲେ ଏଠି ଆଉ ଗୋଟେ ଭୌତିକ ରାଶି ଆମେ ଦେଖିବା, ତାହାକୁ ହେଉଛି କ'ଣ ନା ପରିବେଗ। ତାକୁ ଆମେ କହନ୍ତି ଭେଲୋସିଟି। ତାହେଲେ ପରିବେଗ କ'ଣ ନା ସେଇ ଦିଗକୁ ଆମେ ଲକ୍ଷ୍ୟ କରିକି ଆମେ ପରିବେଗ କହିବା। କ'ଣ ନା ଧରାଯାଉ ଆମର ରନର ମାନେ ଦୌଡ଼ୁଛନ୍ତି, ଏପଟେ ତାଙ୍କର ଏଣ୍ଡ ପଏଣ୍ଟଟା ଅଛି। ରନର ମାନେ ଯେତେବେଳେ ଦୌଡ଼ୁଛନ୍ତି, ତାହେଲେ ସେ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଦୌଡ଼ୁଛନ୍ତି। ଏଇ ସମୟରେ ସେଇ ଯୋଉ ବେଗ କହୁଥିଲେ, ତାକୁ ବେଗ ବୋଲି ନ କହି ଆମେ ତାକୁ ପରିବେଗ ବୋଲି କହିବା। ଏଇ ଭୌତିକ ରାଶିଟା ଦିଗ ସହିତ ଜଡ଼ିତ ରହିଲା। ତାର ନିର୍ଦ୍ଦିଷ୍ଟ ଦିଗରେ ବସ୍ତୁର ବେଗକୁ ପରିବେଗ କୁହାଯାଏ। ତାର ଗୋଟେ ନିର୍ଦ୍ଦିଷ୍ଟ ଦିଗ ରହିଗଲା। ନିର୍ଦ୍ଦିଷ୍ଟ ଦିଗରେ ବସ୍ତୁର ବେଗକୁ ଆମେ ପରିବେଗ ବୋଲି କହିବା। ଏଟା ନିର୍ଦ୍ଦିଷ୍ଟ ଦିଗ ଯେହେତୁ ଅଛି, ତାକୁ ତାହେଲେ ଆମେ ସୂଚିତ କରିବା ପାଇଁ କ'ଣ କରିବା ନା ପରିବେଗ ଯେତେବେଳେ ଲେଖିବା, ଏଠି ଭି ଉପରେ ଗୋଟେ ତୀର ଚିହ୍ନ ଦେବା। କାହିଁକି ନା ଏହା ଏକ ସଦିଶ ରାଶି ବୋଲି। ତାହେଲେ ଏଇ ଯୋଉ ବେଗଟା ବର୍ତ୍ତମାନ ଯେତେବେଳେ ଆମେ ଲେଖିବା, ତାହେଲେ ଭି ଯେତେବେଳେ ଆମେ ଦେଖାଉଥିଲେ ବେଗକୁ, ସେତେବେଳେ ଦୂରତା ବାଇ ସମୟ କହୁଥିଲେ। କିନ୍ତୁ ଏଠି ଆଉ ଗୋଟେ ଭୌତିକ ରାଶି ଦ୍ୱାରା ଆମେ ପରିବେଗକୁ ଦେଖେଇବା।
ସେଟା କ'ଣ? ଆଉ ଦୂରତା ନ ହୋଇ ତାକୁ ଆମେ ସେତେବେଳେ କହିବା ନା ବିସ୍ଥାପନ। ଏଠି ନୂଆ ଭୌତିକ ରାଶି ଆମେ ଜାଣିବାକୁ ପାଉଛନ୍ତି, ବିସ୍ଥାପନ ବାଇ ସମୟ। ତାର ନିର୍ଦ୍ଦିଷ୍ଟ ଦିଗ ରହିଛି। ତାହେଲେ ଏଇ ବିସ୍ଥାପନ କ'ଣ ଆମେ ଆଲୋଚନା କରିବା। ତା ପୂର୍ବରୁ ଏହାର ଏକକ କ'ଣ ହେବ? ତାହେଲେ ଏହାର ଏକକ ଯେପରି ବେଗର ଏକକ ଥିଲା, ପରିବେଗର ଏକକ ସେହିପରି ସେମିତି ଆମେ କହିପାରିବା ସିଜିଏସ୍ ଏକକ। ସିଜିଏସ୍ ଏକକରେ ଆମେ କହିପାରିବା ସେଣ୍ଟିମିଟର ପର ସେକେଣ୍ଡ। ଏମକେଏସ୍ ଏକକ ବା ଏସ୍ଆଇ ଏକକରେ ଆମେ ତାକୁ ମିଟର ପର ସେକେଣ୍ଡ ବୋଲି କହିବା। ଆଉ ତାର ବଡ଼ ଏକକରେ ଆମେ ମଧ୍ୟ କିଲୋମିଟର ପର ଆୱାର ବା ଘଣ୍ଟା ପ୍ରତି ତାର ପରିବେଗ କେତେ ଆମେ କହିବା। ବର୍ତ୍ତମାନ ଏଇ ଯୋଉ ବିସ୍ଥାପନ ଶବ୍ଦଟିଏ ବ୍ୟବହାର କଲେ, ତାକୁ ଆମେ ବର୍ତ୍ତମାନ ଲକ୍ଷ୍ୟ କରିବା ସେଟା କ'ଣ। ତାହେଲେ ଏ ବିସ୍ଥାପନ, ତାହେଲେ ଆମେ ଯୋଉ ପରିବେଗ ଲେଖୁଛନ୍ତି ଭି is equal to ବିସ୍ଥାପନ ଗୋଟେ ସଦିଶ ରାଶି ବିଭକ୍ତକ ସମୟ। ତାହେଲେ ବିସ୍ଥାପନଟି କ'ଣ? ଏ ଭୌତିକ ରାଶିଟା କାହିଁକି ତାର ଦିଗ ଅଛି, ତାକୁ ଆମେ ବର୍ତ୍ତମାନ ଆଲୋଚନା କରିବା। ତାହେଲେ ବିସ୍ଥାପନ କ'ଣ? ତାକୁ କହନ୍ତି ଡିସପ୍ଲେସମେଣ୍ଟ। ଧରାଯାଉ ରାଜୁ ତାର ଘରୁ ବାହାରିଲା, ତାର ବିଦ୍ୟାଳୟରେ ପହଞ୍ଚିବା ପାଇଁ ସେ ଯାତ୍ରା ଆରମ୍ଭ କଲା। ରାଜୁ ତାର କ'ଣ କରିଛି ନା ସିଧା ଯାଇ ତା ବିଦ୍ୟାଳୟ ପାଖରେ ପହଞ୍ଚିଲା। ସିଧା ନ ଯାଇ ଯଦି ସେ ଏମିତି ବୁଲାବୁଲି କରି ସେ ଯାଇକି ପହଞ୍ଚିଲା, ସେ ତାର ଅନ୍ତିମ ସ୍ଥଳୀରେ ଯାଇକି ବିଦ୍ୟାଳୟରେ ପହଞ୍ଚିଲା। ତାହେଲେ ଏମିତି କ୍ଷେତ୍ରରେ ତାହେଲେ ବିସ୍ଥାପନ ହେଉଛି କ'ଣ ନା ତାର ପ୍ରାରମ୍ଭିକ ଅବସ୍ଥାନ, ତାର ପ୍ରାରମ୍ଭିକ ଅବସ୍ଥାନ ତାର ତା ଘର, ତାପରେ ସେ ଯାଇକି ପହଞ୍ଚିଛି କୋଉଠି ନା ବିଦ୍ୟାଳୟରେ, ଅନ୍ତିମ ଅବସ୍ଥାନ। ଏ ଦିଟା ଅବସ୍ଥାନ ମଧ୍ୟରେ ଯୋଉ ସର୍ବନିମ୍ନ ବାଟ କୋଉଟା ନା ଏଇ ଯୋଉ ସର୍ବନିମ୍ନ ବାଟ, ଧରାଯାଉ ସେ ଆଉ ଗୋଟେ ବାଟ ଦେଇ ଏମିତି ଦେଇ ତାରେ ବୁଲାବୁଲି କରି ଯାଇକି ସେଠି ପହଞ୍ଚିଛି ବିଦ୍ୟାଳୟରେ। ତାହେଲେ ଦେଖାଯାଉ, ଆମେ ଦେଖିପାରିବା ଏଇଠି କୋଉଟା ସର୍ବନିମ୍ନ ବାଟ। ଯୋଉଟା ସର୍ବନିମ୍ନ ବାଟ ସେଇଟା ହେଉଛି ବିସ୍ଥାପନ। ତାହେଲେ ବିସ୍ଥାପନର ଗୋଟେ ଦିଗ ରହିଛି, ତାହା ହେଉଛି କ'ଣ ନା ସେ ପ୍ରାରମ୍ଭିକ ଅବସ୍ଥାନରୁ ଅନ୍ତିମ ଅବସ୍ଥାନକୁ ଯୋଉ ଦିଗ, ସେଇଟା ହେଉଛି ବିସ୍ଥାପନର ଦିଗ। ତାହେଲେ ଏଇଥିପାଇଁ ବିସ୍ଥାପନ ଗୋଟେ ଆମେ ସଦିଶ ରାଶି ବୋଲି କହିବା। ତାହେଲେ ଦୁଇଟି ଅବସ୍ଥାନ ମଧ୍ୟରେ ସର୍ବନିମ୍ନ ଦୂରତାକୁ ଯିଏ ଦର୍ଶାଇଥାଏ ତାହା ହେଉଛି ବିସ୍ଥାପନ। ତାହେଲେ ଏଇ ବିସ୍ଥାପନକୁ ଆମେ କ'ଣ କରା ଲେଖନ୍ତି ନା ଏସ୍ ଉପରେ ତୀର ଚିହ୍ନ ଦିଅନ୍ତି। କାହିଁକି ନା ବିସ୍ଥାପନ ହେଉଛି ଗୋଟେ କ'ଣ ସଦିଶ ରାଶି। ବର୍ତ୍ତମାନ ଆମେ ଯୋଉ ଦେଖିଥିଲେ ଯେ ଗତି କ୍ଷେତ୍ରରେ କେତୋଟି ଭୌତିକ ରାଶି ପ୍ରାଥମିକ ସ୍ତରରେ ଆମକୁ ଦରକାର ପଡ଼ିଥିଲା, ତା ବିଷୟରେ ଆମେ ଜାଣିଲେ। ବେଗ, ପରିବେଗ, ଦୂରତା, ବିସ୍ଥାପନ, ତା ବିଷୟରେ ସମ୍ୟକ ସମ୍ୟକ ଧାରଣା ପାଇଲେ। ତାପରେ ଏଇ ଯୋଉ ଗତିକୁ ଆମେ ପୁଣି ଫେରିଯିବା, ସେ ଗତି ସାଧାରଣତଃ ଆମକୁ ଦୁଇ ପ୍ରକାରରେ ମିଳିଥାଏ। ତାହେଲେ କ'ଣ? ସମଗତି ଆଉ ଅସମଗତି। ତାହେଲେ ସମଗତି କ'ଣ? ଆମେ ବେଳେବେଳେ ଯାତ୍ରା କଲାବେଳେ ଲକ୍ଷ୍ୟ କରିଥିବା, ଯଦି ସମାନ ସମୟ ବ୍ୟବଧାନରେ ଆମେ ସମାନ ଦୂରତା ଅତିକ୍ରମ କଲେ, ତେବେ ଏଇ ପ୍ରକାର ଯେଉଁ ପରିସ୍ଥିତି ଆସେ ତାକୁ ଆମେ ସମଗତି ବସ୍ତୁଟି କରୁଛୁ ବୋଲି କହିବା। ତାହେଲେ ତାକୁ କହନ୍ତି ୟୁନିଫର୍ମ ମୋସନ। ତାହେଲେ ସମାନ ସମୟ ବ୍ୟବଧାନରେ ସମାନ ସମୟ ବ୍ୟବଧାନରେ ସମାନ ଦୂରତା ଅତିକ୍ରମ କରିବ। ବସ୍ତୁଟି ସମାନ ସମୟ ବ୍ୟବଧାନରେ, ଧରାଯାଉ ଆମେ ଦେଖିବା ନା ପ୍ରଥମ ଘଣ୍ଟାରେ ସେ ଧର ଯାଇଛି 40 କିଲୋମିଟର, ଦ୍ୱିତୀୟ ଘଣ୍ଟାରେ ମଧ୍ୟ ସେଇ 40 କିଲୋମିଟର, ତୃତୀୟ ଘଣ୍ଟାରେ ମଧ୍ୟ ସେଇ 40 କିଲୋମିଟର। ଏହିପରି ଅବସ୍ଥା ଯଦି ଆମେ ପାଇବା, ତାହେଲେ ବସ୍ତୁଟି ସମ ଗତିରେ ଯାଉଛି ବୋଲି ଆମେ କହିବା। ବେଳେବେଳେ ଆମେ ଦେଖିବା ଗୋଟେ ଗୋଟେ ଗାଡ଼ିରେ କ'ଣ ହେଉଛି, କୋଉଠି ଗହଳି ଆସିଲା, କୋଉଠି ଉଠାଣି ଆସିଲା, ସେହିପରି ରାସ୍ତାରେ ଯେତେବେଳେ ଯାନଟି ଗତି କରୁଛି, ସେହି ସମୟରେ କ'ଣ ହେବ ନା ସମାନ ସମୟ ବ୍ୟବଧାନରେ ସେ ଅସମାନ ଦୂରତା ଅତିକ୍ରମ କରିବ। କ'ଣ ହେବ ନା ପ୍ରଥମ ଘଣ୍ଟାରେ ଧରାଯାଉ ଗଲା 40 କିଲୋମିଟର, ଦ୍ୱିତୀୟ ଘଣ୍ଟାରେ ସେ କ'ଣ କଲା? 30 କିଲୋମିଟର ଗଲା, ତୃତୀୟ ଘଣ୍ଟାରେ ସେ ଭଲ ରାସ୍ତା ପାଇଲା, 50 କିଲୋମିଟର ଗଲା। ତାହେଲେ ଏହିପରି ଯଦି ଅବସ୍ଥା ଆମେ ଦେଖିବା, ତାହେଲେ ବସ୍ତୁଟି ଅସମ ଗତି କରୁଛି ବୋଲି ଆମେ କହିବା। ଠିକ ଅଛି। ତାହେଲେ ଆମେ ଦେଖିଲେ ସମଗତି ଆଉ ଅସମଗତି, ତା ଭିତରେ ଆମେ ତାର ଡିଫରେନ୍ସଟା ଜାଣିଲେ। ଆଉ କ'ଣ ପଢ଼ିଲେ? ଆମେ ପଢ଼ିଲେ ଦୂରତା ଆଉ ବିସ୍ଥାପନ। ତାହେଲେ ଦୂରତା ଆଉ ବିସ୍ଥାପନ ମଧ୍ୟରେ ଫରକ କ'ଣ? ଏମିତି ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚେନ୍। ଦୂରତା ଆଉ ବିସ୍ଥାପନ ଦୁଇଟାଙ୍କ ସମାନ କି? ତାହେଲେ ଆମେ ତାଙ୍କ ବିଷୟରେ ଟିକେ ଅନୁମାନ ଲଗେଇବା। ତାହେଲେ ଦୂରତା ଆଉ ବିସ୍ଥାପନ ତାଙ୍କ ବିଷୟରେ ଟିକେ ଆମେ ଆଲୋଚନା କରିବା। ପ୍ରଥମ କଥା, ବସ୍ତୁ ଅତିକ୍ରମ କରୁଥିବା ମୋଟ ପଥକୁ, ମୋଟ ପଥ କେତେ ବାଟ ସେ ଯାଇଛି, ସେଇଟା ହେଲା ତ ଦୂରତା। ବସ୍ତୁ ଅତିକ୍ରମ କରୁଥିବା ମୋଟ ପଥ, ମୋଟ ପଥ କେତେ ପଥ ସେ ଅତିକ୍ରମ କରୁଛି, ସେଇଟା ହେଲା ଦୂରତା। ତାହେଲେ ବିସ୍ଥାପନ କ'ଣ? ଏଠି ବସ୍ତୁର ପ୍ରାରମ୍ଭିକ ଓ ଅନ୍ତିମ ଅବସ୍ଥାନ ମଧ୍ୟରେ ଥିବା ସର୍ବନିମ୍ନ ଦୂରତା, ସର୍ବନିମ୍ନ ଦୂରତା, ଯାହାକି ଆମେ ଆଲୋଚନାରୁ ଜାଣିଥିଲେ। ତାପରେ ଏହା ଏକ ଦୂରତାଟା ଗୋଟେ କି ରାଶି? ଅଦିଶ ରାଶି, ଏକ ଅଦିଶ ରାଶି। ଆଉ ଇଏ ବିସ୍ଥାପନଟି ସଦିଶ ରାଶି। ସଦିଶ ରାଶି। ଆଚ୍ଛା, ଦୂରତାଟା ଜିରୋ ହେଇପାରିବ କି? ବସ୍ତୁଟି ଗତି କରୁନି, ଦୂରତା ଜିରୋ ହେଇପାରିବ। ତାହେଲେ ଜିରୋ ହେଇପାରିବ। ଆଉ ବିଯୁକ୍ତ ହବ କି? ନା, ସେ ବିଯୁକ୍ତ ହେଇପାରିବନି। ସେ ଯୁକ୍ତ ରହିବ, ମାତ୍ର ବିଯୁକ୍ତ ହେଇପାରିବ ନାହିଁ। ଆମେ କେବେ କଥା ହୁଅନ୍ତି କି ବସ୍ତୁଟି -2 ମିଟର ଗଲା, ସେମିତି କିଛି ଆମେ ଅବାସ୍ତବ ଜିନିଷ ମନେ କରିବୁ। ତାହେଲେ ବିସ୍ଥାପନ, ଏଠି ଟିକେ ଇଣ୍ଟରେଷ୍ଟିଂ କଥାଟି ଆସେ। ବିସ୍ଥାପନ କ୍ଷେତ୍ରରେ କ'ଣ ହେଉଛି? ଇଣ୍ଟରେଷ୍ଟିଂ କଥା କ'ଣ ନା ଆର ଦିଗ ଅଛି, ଆମେ ଜାଣିଛନ୍ତି, ଏହା ଏକ ସଦିଶ ରାଶି। ଇଣ୍ଟରେଷ୍ଟିଂ କ'ଣ ନା ଧରାଯାଉ ଏଇ ଜାଗାରୁ ବସ୍ତୁଟି ଯାଇ, ଏଟାକୁ ଆମେ ଯଦି ଜିରୋ ଲେବୁଲ ବୋଲି ଧରିବା, ବସ୍ତୁଟି ଯାଇ ପୁଣି ସେଇଠୁ ହେଇକି ପୁଣି ଫେରି ଆସିଛି, ତାହେଲେ ସେ ଏଠି କ'ଣ ହବ ବିସ୍ଥାପନଟି? ଏଠି ଆମେ ତାର ଦିଗକୁ ଯେହେତୁ ଗ୍ରହଣ କରିଛନ୍ତି, ତାହେଲେ ଏଟା ମାଇନସ୍ ହବ। ତାହେଲେ ଏଠି କ'ଣ ହବ? ତାହେଲେ ଇଏ ଜିରୋ ହେଇପାରିବ। ଯୋଉ ଜାଗାରୁ ରାଜୁ ଗଲା, ପୁଣି ଆସିକି ଘରେ ପହଞ୍ଚିଲା, ଘରୁ ଗଲା, ଘରୁ ଆସିକି ପହଞ୍ଚିଲା, ତାହେଲେ ଅନ୍ତିମ ଅବସ୍ଥାନ ଯୋଉଠି, ପ୍ରାଥମିକ ଅବସ୍ଥାନ ସେଇଠି, ତାହେଲେ ସେଟା ଜିରୋ ହେଲା। ତାହେଲେ ବିସ୍ଥାପନ ତାହେଲେ ସେ ଜିରୋ ହେଇପାରିବ, ଯୁକ୍ତ ହେଇପାରିବ ଆଉ ବିଯୁକ୍ତ ମଧ୍ୟ ହେଇପାରିବ। ଏହା ଥିଲା ଦୂରତା ଆଉ ବିସ୍ଥାପନ ମଧ୍ୟରେ ପାର୍ଥକ୍ୟ। ତାପରେ ଯେଉଁ ଆମେ ଗତି ବିଷୟରେ ଟିକେ ଟିକେ ଧାରଣା ପାଇଲେ, ତାକୁ ନେଇ ଆମେ ବହୁତ ଗୁଡ଼ିଏ ସମସ୍ୟାର ସମାଧାନ କରିପାରିବା। ଯେଉଁ ବେଗ କଥା ଆମେ ଆଲୋଚନା କରୁଥିଲେ, ତାହେଲେ ସେ ବେଗକୁ ନେଇ ଆମେ କ'ଣ କରିପାରିବା ନା ବହୁତ ଗୁଡ଼ିଏ ସମସ୍ୟାର ସମାଧାନ କରିପାରିବା। ଓକେ, ତାହେଲେ ପୂର୍ବ କ୍ଲାସରେ ଆମେ ଗତି ବିଷୟରେ ସମ୍ୟକ ଧାରଣା ପାଇଥିଲେ। ତାହେଲେ ଗତି ବିଷୟରେ ପଢ଼ିବା ପରେ ଆମେ ସଦିଶ ରାଶି, ଅଦିଶ ରାଶି ତା ବିଷୟରେ ଧାରଣା ପାଇଥିଲେ। ବେଗ କ'ଣ, ପରିବେଗ କ'ଣ, ବିସ୍ଥାପନ କ'ଣ, ଦୂରତା କ'ଣ, ସେଇ ଭୌତିକ ରାଶି ଗୁଡ଼ିକ ବିଷୟରେ ମଧ୍ୟ ଧାରଣା ପାଇଥିଲେ। ଆଜି ଏଇ ଯେଉଁ ବେଗ ସମ୍ବନ୍ଧୀୟ ଆଉ ଟିକେ ଧାରଣା ପାଇବା, ସେଗୁଡ଼ିକ ହେଲା ଏହିପରି। ତାହେଲେ ଦେଖିବା, ତାହେଲେ ଆମେ ସମବେଗ, ବସ୍ତୁଟି ସମବେଗରେ ଗତି କରୁଛି ବୋଲି କେତେବେଳେ କହିବା? ସମବେଗ ତାକୁ କୁହନ୍ତି ୟୁନିଫର୍ମ ସ୍ପିଡ। ତାହେଲେ ବସ୍ତୁଟି ଯଦି ସମାନ ସମୟ ବ୍ୟବଧାନରେ ସମାନ ଦୂରତା ଅତିକ୍ରମ କରୁଛି, ସେହି ସମୟରେ ତାର ବେଗଟାକୁ ଆମେ କ'ଣ କହିବା ନା ସମବେଗ। ତାହେଲେ ସମଗତି ସମବେଗ ଆମକୁ ଦେଇଥାଏ। ତାହେଲେ ଅସମ ବେଗ, ଯଦି ଆମେ ସମବେଗ ଜାଣିଲେ, ଅସମ ବେଗ ତାହେଲେ କ'ଣ? ଅସମ ଗତି ଆମକୁ ଅସମ ବେଗ ଦବ। ତାହେଲେ ସମାନ ସମୟ ଅନ୍ତରରେ ଯଦି ବସ୍ତୁ ସମାନ ଦୂରତା ଅତିକ୍ରମ ନ କରେ, ତାହେଲେ ସେଇ ସମୟରେ ଯେଉଁ ବେଗ ଆମେ କ୍ୟାଲକୁଲେସନ କରିବା, ତାହେଲେ ସେଇ ସମୟରେ ଆମେ ପାଇବା ଅସମ ବେଗ। ତାହେଲେ ଆଉ ଗୋଟେ ବେଗ ଆମେ ବାହାର କରିଥାନ୍ତି, ତାହା ହେଲା ହାରାହାରି ବେଗ। ତାହେଲେ ହାରାହାରି ବେଗ ତାକୁ କହନ୍ତି ଆଭରେଜ ସ୍ପିଡ। ତାହେଲେ କ'ଣ ନା ତାର ସୂତ୍ରଟି ହେଉଛି ମୋଟ ଦୂରତା ବାଇ ମୋଟ ସମୟ। ବସ୍ତୁଟି ମୋଟ ଉପରେ କେତେ ଦୂରତା ଯାଇଛି, କେତେ ସମୟ ନେଇଛି, ଦୁଇଟିକୁ ବିଭକ୍ତ କଲେ ଆମେ ପାଇବା ଆଭରେଜ ସ୍ପିଡ ବା ହାରାହାରି ବେଗ। ଏହାର ଉପରେ ଆଧାରିତ ଗୋଟିଏ ପ୍ରଶ୍ନର ଆମେ ସମାଧାନ କରିବା। ଏହିପରି ପ୍ରଶ୍ନଟି ରହିଛି ଆମ ପାଖରେ। ପ୍ରଶ୍ନଟି ଏହିପରି: ଗୋଟିଏ ମୋଟର ଗାଡ଼ି ତାର ଗନ୍ତବ୍ୟ ପଥକୁ 60 କିଲୋମିଟର ପର ଆୱାର ବେଗରେ ଯାଇ 40 କିଲୋମିଟର ପର ବେଗରେ ଫେରି ଆସିଲା। ତେବେ ଯାନଟିର ବା ମଟର ଗାଡ଼ିଟିର, ତେବେ ମଟର ଗାଡ଼ିଟିର ହାରାହାରି ବେଗ ନିର୍ଣ୍ଣୟ କର। ହାରାହାରି ବେଗ ନିର୍ଣ୍ଣୟ କର। ଆମ ପାଖରେ ସମସ୍ୟାଟି ଏହିପରି ରହିଛି। ତାହେଲେ ଗୋଟେ ମଟର ଗାଡ଼ି ସେ କ'ଣ କରିଛି ନା ତାର ମୂଳ ସ୍ଥାନରୁ ବାହାରି ତାର ଗନ୍ତବ୍ୟ ପଥକୁ ଯାଇଛି ଏବଂ ପୁଣି ଫେରି ଆସିଛି। ଯାଇଛି 60 କିଲୋମିଟର ପର ଆୱାର ବେଗରେ, ଫେରିଛି 40 କିଲୋମିଟର ପର ଆୱାର ବେଗରେ। ତେବେ ତାର ହାରାହାରି ବେଗ ଆମେ କେମିତି ନିର୍ଣ୍ଣୟ କରିବା? ତାହେଲେ ଏଠି କ'ଣ ହେଇଛି ସମସ୍ୟାଟି ଆମେ ଦେଖିବା। ତାହେଲେ ମନେ କରାଯାଉ ତାର ଯୋଉ ଦୂରତାଟି ଯାଇଛି, ସେଇ ଦୂରତାଟାକୁ ଆମେ କ'ଣ କରିବା ନା ଏକ୍ସ ବୋଲି ଧରିବା। ତାହେଲେ ମନେ କରାଯାଉ ତାହେଲେ ଏଇ ଯୋଉ ଦୂରତା ଦେଇଛି, ଏ ଆଉ ବି ସ୍ଥାନ ଧରିବା। ତାହେଲେ ମନେ କରାଯାଉ ବସ୍ତୁଟିର, ଆମେ ଏଠି ବସ୍ତୁ ତ ନେବାନି, ତାକୁ ଆମେ ନେବା ମଟର ଗାଡ଼ି। ମଟର ଗାଡ଼ିଟିର ମୂଳ ସ୍ଥାନରୁ ଅନ୍ତିମ ସ୍ଥାନର ଦୂରତା ଏକ୍ସ। ତାହେଲେ ଏଇଠୁ ଏତିକି ଆମେ ଏକ୍ସ ବୋଲି ନେଲେ। ତାହେଲେ ସେ ମୋଟ ଦୂରତା କେତେ ଯାଇଛି ଏଠି ଆମେ ଲକ୍ଷ୍ୟ କରିବା। ତାକୁ ଆମେ ବ୍ୟବହାର କରିବା ଯୋଉ ସୂତ୍ର ପଢିଥିଲେ ହାରାହାରି ବେଗ ନିର୍ଣ୍ଣୟ କରିବା। ତାହେଲେ ଏଠି ଦୁଇଟି କେସ୍ ଆମ ପାଖରେ ରହିଛି, ଯିବା ଆଉ ଆସିବା। ତାହେଲେ ବର୍ତ୍ତମାନ ଯିବା ବେଳ ଆଉ ଆସିବା ବେଳ, ଯିବା ବେଳ ଆଉ ଆସିବା ବେଳ, ଏଇ ଦିଟା କ୍ଷେତ୍ରରେ ଆମେ ତାହେଲେ ଲକ୍ଷ୍ୟ କରିବା କ'ଣ ହେଉଛି। ତାହେଲେ ଧରାଯାଉ ଯିବା ବେଳେ ଆମେ ବାହାର କରିବା କ'ଣ ନା ସମୟ। ଯିବା ବେଳରେ ସମୟ ତାକୁ ଆମେ ଧରିବା T1। ତାହେଲେ କ'ଣ ହବ ତାର ଆମେ ଯୋଉ ସୂତ୍ର ଜାଣିଛନ୍ତି, କ'ଣ ସୂତ୍ର ଜାଣିଛନ୍ତି? ଆମେ ଜାଣିଛନ୍ତି ସୂତ୍ର ବେଗ ସମାନ ଦୂରତା ବାଇ ସମୟ। ତାହେଲେ ସମୟଟା କେତେ ହବ? ଦୂରତା ବାଇ ବେଗ। ସମୟ କେତେ ହବ? ଦୂରତା ବାଇ ବେଗ। ତାହେଲେ T1 ହେଲା ତାହେଲେ ଦୂରତା ବାଇ ବେଗ। ତାହେଲେ ଆମେ T1 ବର୍ତ୍ତମାନ ବାହାର କରିପାରିବା। ତାହେଲେ ଆମେ ବର୍ତ୍ତମାନ ଲେଖିବା କେତେ ନା x divided by 60। ତାହେଲେ ଆମେ ବର୍ତ୍ତମାନ T1 ପାଇଲେ ଯିବା ବେଳର ସମୟ। ତାହେଲେ ଆସିବା ବେଳର ସମୟ ବାହାର କରିବା। ସମୟ ଆସିବା ବେଳର T2, ସେମିତି ଦୂରତା କେତେ ନା ସେଇ x ଫେରିଛି ଏକା ବାଟ ବାଇ 40। ସେଟା 60 ଥିଲା, ଏଟା 40। ବର୍ତ୍ତମାନ ମୋର ହାରାହାରି, ଅତଏବ ହାରାହାରି ବେଗ ସମାନ ମୋଟ ଦୂରତା ବାଇ ମୋଟ ସମୟ। ତାହେଲେ କେତେ ହବ ମୋଟ ଦୂରତା ଆମର କେତେ ଗଲା x, ଫେରିଲା x, ତାହେଲେ ଟୋଟାଲ କେତେ ହବ? ତାହେଲେ 2x divided by ତାହେଲେ x by 60 plus x by 40। ଏହାର କାଲକୁଲେସନ ଯଦି ଆମେ କରିବା ତାହା କ'ଣ ହବ ନା ବାହାରିବ 48 kilometre per hour, 48 kilometre per hour. ତାକୁ କ୍ୟାଲକୁଲେସନ କଲେ ଏକ୍ସ ଏକ୍ସ କଟିବ, ତାପରେ ତାକୁ ଆମେ ସଲ୍ଭ କଲେ ପାଇବା 48 କିଲୋମିଟର ପର ଆୱାର। ତାହେଲେ ଯାନଟି, ମଟର ଯାନଟି 60 କିଲୋମିଟର ପର ଆୱାରରେ ଯାଇ ଯଦି 40 କିଲୋମିଟର ପର ଆୱାରରେ ଫେରେ, ତେବେ ତାହେଲେ ତାର ହାରାହାରି ବେଗ ଏହିପରି ଆମେ ନିର୍ଣ୍ଣୟ କରିବା। ଆଉ ଦୁଇଟି ସମସ୍ୟା ଆମେ ବର୍ତ୍ତମାନ ଦେଖିବା। କ'ଣ ହେଉଛି ଏଇ ଗୋଟିଏ କେସ୍କୁ ଦେଖିବା। ସେଥିରେ କ'ଣ ହେଇଛି ନା ଧରାଯାଉ ଗୋଟିଏ ଟ୍ରେନଟିଏ ଗୋଟେ ବତୀ ଖୁଣ୍ଟକୁ ଅତିକ୍ରମ କରିବ। ଗୋଟେ ଟ୍ରେନଟିଏ ଗୋଟେ ବତୀ ଖୁଣ୍ଟକୁ ଅତିକ୍ରମ କରିବ। ସେଇ ସମୟରେ ଆମେ ତାର ବେଗ କେମିତି ନିର୍ଣ୍ଣୟ କରିବା? ତାହେଲେ ଟ୍ରେନଟି ଧରାଯାଉ 1200 ମିଟର ଦୈର୍ଘ୍ୟର ଏକ ଟ୍ରେନ୍, ଏଇଟା ହେଉଛି ଇଲେକ୍ଟ୍ରିକ ବତି ଖୁଣ୍ଟ, ଟ୍ରେନ୍ ଏକ ବତି ଖୁଣ୍ଟକୁ 40 ସେକେଣ୍ଡରେ ଅତିକ୍ରମ କଲା। ତେବେ ଟ୍ରେନଟିର ବେଗ ନିର୍ଣ୍ଣୟ କର। ବେଗ ନିର୍ଣ୍ଣୟ କର। ଏହିପରି ସମସ୍ୟାଟି ରହିଛି। ଆମେ ସାଧାରଣତଃ ଯେଉଁ ବତି ଖୁଣ୍ଟ କଥା ଆମେ ବିଚାର କରୁଛନ୍ତି, ସେଠି କ'ଣ ହେଉଛି? ଧରାଯାଉ ଏଠି ଟ୍ରେନଟି ଯାଉଛି। ଟ୍ରେନଟି ଯେତେବେଳେ ପହଞ୍ଚି ଯାଉଛି, ତାମାନେ ସେ ଅତିକ୍ରମ କରିନାହିଁ। ତାପରେ ଟ୍ରେନଟି ଯାଇ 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 ଯେତେବେଳେ ତାର ଶେଷ ଭାଗଟି ତାକୁ କ୍ରସ୍ କରୁଛି, ତେବେ ଯାଇକି ଆମେ କହିବା ଟ୍ରେନଟି ବତି ଖୁଣ୍ଟକୁ ଅତିକ୍ରମ କଲା। ତାହେଲେ ବତି ଖୁଣ୍ଟକୁ ଅତିକ୍ରମ କରିବା ଅର୍ଥ ଟ୍ରେନଟି ତାର ନିଜର ଦୈର୍ଘ୍ୟଟାକୁ ଅତିକ୍ରମ କରିବା। ଏଇଟା ଟିକେ ମନେ ରଖିବାକୁ ପଡ଼ିବ। ତାହେଲେ ଏଠି ଆମକୁ ସୁବିଧାରେ ଆମେ ବାହାର କରିପାରିବା। ତାହେଲେ ଏଠି ବେଗ କ'ଣ? ଯେତେବେଳେ ବତି ଖୁଣ୍ଟକୁ ଅତିକ୍ରମ କରୁଛି, ନିଜର ଦୈର୍ଘ୍ୟକୁ ଅତିକ୍ରମ କରୁଛି, ତାହେଲେ ଏଠି ହେଲା ତାର ନିଜର ଦୈର୍ଘ୍ୟ, ଟ୍ରେନର ନିଜର ଦୈର୍ଘ୍ୟ ବାଇ କେତେ ସମୟ ନେଇଛି। ତାହେଲେ ଆମେ ଟ୍ରେନର ବେଗ ଆମେ ବାହାର କରିପାରିବା। ତାହେଲେ କେତେ ହେଇଛି ଆମର? ଇଏ ହେଲା 1200 ମିଟର ବାଇ ଇଏ ହେଲା 40, 0 0 କ୍ୟାନସେଲ। ଏଟା ତ ହବ ତାହେଲେ 30 ମିଟର ପର ସେକେଣ୍ଡ। ତାହେଲେ ଏଇଟା ହେଉଛି ତାର ବେଗ, ଯେତେବେଳେ ସମସ୍ୟାଟି ଆମର ଥିବ ବତି ଖୁଣ୍ଟକୁ ଅତିକ୍ରମ କରିବା ପାଇଁ। ଆମେ ଏବେ କ'ଣ କରିବା ନା, ସେଇ ଟ୍ରେନଟିକୁ ଆମେ ଗୋଟେ ବ୍ରିଜ ଅତିକ୍ରମ କରିବାକୁ ଦବା। ତାହେଲେ ସେଇ ସମୟରେ କେମିତି ଆମେ ସମସ୍ୟାର ସମାଧାନ କରିବା, ତାର ବେଗ କେମିତି ନିର୍ଣ୍ଣୟ କରିବା, ତାକୁ ଟିକେ ଲକ୍ଷ୍ୟ କରିବା। ସେଥିରେ କ'ଣ ହେଉଛି? ତାହେଲେ ଧରାଯାଉ ସେଇ 1200 ମିଟର ଦୈର୍ଘ୍ୟର ଏକ ଟ୍ରେନ, ଆମେ ଲେଖିଦେବା ଏକ 400 ମିଟର ର ଏକ ବ୍ରିଜ, ଏକ ପୋଲକୁ 40 ସେକେଣ୍ଡରେ ଅତିକ୍ରମ କଲା। ତେବେ ଟ୍ରେନର ଆମେ କ'ଣ ବାହାର କରିବା? ଏଠି ଏ ସମସ୍ୟାଟି ଆମର ଏମିତି ଅଛି। ଏଠି ଗୋଟେ ପୋଲ ଅଛି ଆମେ ଭାବିବା। ତାହେଲେ ଏଇଟା ଗୋଟେ ପୋଲ। ଏଇ ପୋଲଟାକୁ ସେ କ'ଣ କରିବ? ଅତିକ୍ରମ କରିବ ଟ୍ରେନ। ତାହେଲେ ଯେତେବେଳେ ଟ୍ରେନଟି ଯାଉଛି, ବର୍ତ୍ତମାନ ସେ ଅତିକ୍ରମ କରିନାହିଁ, ଅତିକ୍ରମ କରିନାହିଁ। ଯେତେବେଳେ ସେ ପୋଲର ତାର ଶେଷକୁ ଅତିକ୍ରମ କରିବ, ତାର ଶେଷ ଭାଗଟି, ତେବେ ଯାଇକି ସେ ଅତିକ୍ରମ କରିଛି ବୋଲି ଆମେ କହିବା। ତାହେଲେ ଯେତେବେଳେ ଟ୍ରେନଟି ପୋଲକୁ ଅତିକ୍ରମ କରିବ, ତାହେଲେ ତାର ନିଜର ଦୈର୍ଘ୍ୟକୁ ଅତିକ୍ରମ କରିବା ସହିତ ପୋଲର ଦୈର୍ଘ୍ୟକୁ ମିଶେଇ ଦେବାକୁ ପଡ଼ିବ। ତାପରେ ଆମର କ'ଣ ହବ? ତାହେଲେ ଏଠି ଆମ ପାଖରେ ଅଛି 1200 ମିଟରର ଦୈର୍ଘ୍ୟ, ତା ନିଜର ଦୈର୍ଘ୍ୟ, ପୋଲର ଦୈର୍ଘ୍ୟ ଧରାଯାଉ 400 ମିଟର, ବିଭକ୍ତକ ସମୟ ହେଲା 40। ତାହେଲେ କ'ଣ ହଉଛି ଆମେ ଦେଖିବା ବର୍ତ୍ତମାନ। ଇଏ ହେଇଗଲା 1600 ବାଇ 40, ତାହେଲେ 40 metre per second. 40 metre per second ହେଉଛି ତାର ବେଗ। ତାହେଲେ ଆଜି ଆମେ ଗତିର ଯେଉଁ ସମଗତି, ଅସମଗତି, ତା ସହିତ ତା ବିଷୟରେ ଯେଉଁ ଧାରଣା, ତାକୁ ନେଇକି ଆମେ କ'ଣ ବାହାର କଲେ? ସମଗତି ଅସମଗତିକୁ ନେଇକି ସମବେଗ, ଅସମ ବେଗ ଆଉ ହାରାହାରି ବେଗ କେମିତି ଆମେ ନିର୍ଣ୍ଣୟ କରିବା, ତା ବିଷୟରେ ଆମେ ଧାରଣା ପାଇଲେ। ଧନ୍ୟବାଦ।